ବାଇକ ସହ ବାଇକ ମୁହାଁମୁହିଁ ଧକ୍କା, ଏକ ଗୁରୁତର, ତିନି ଆହତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଗେହ୍ଲାଚାପଲ ଗ୍ରାମ ଛକ ନିକଟରେ ବାଇକକୁ ମୁହାଁମୁହିଁ ଧକ୍କା ଦେଲା ବାଇକ୍। ଜଣେ ଗୁରୁତର ଥିବା ବେଳେ ଅନ୍ୟ ତିନି ଜଣ ଆହତ ହୋଇଛନ୍ତି। ଖବର ଅନୁଯାୟୀ, ରବିବାର ଅପରାହ୍ନ 4ଟା ସମୟରେ ବିଲା ଆଖୁପାଳ ସାହିର ଦୁଃଖୀରାମ ସୋରେନ ତାଙ୍କ ପୁତୁରା ମାନସିଂ ସୋରେନ ବାଇକ୍ ଯୋଗେ ବୁଢ଼ୀପଦା ସମ୍ପର୍କୀୟ ଘରୁ ଫେରୁଥିଲେ। ସେହି ସମୟରେ ରେବଣା ପଳାସପାଳ ଗ୍ରାମର ଶଶିକାନ୍ତ ନାୟକ ଓ ସୁମନ ଦେହୁରୀ ଏକ ବାଇକ୍ ଯୋଗେ ହରିଚନ୍ଦନପୁର ଠାରୁ ଘରକୁ ଫେରୁଥିଲେ। ଗେହ୍ଲାଚାପଲ ଗ୍ରାମ ଛକ ନିକଟରେ କୌଣସି କାରଣରୁ ଦୁଇଟି ବାଇକ୍ ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟ ବାଇକ୍ରେ ଥିବା ଉକ୍ତ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିବାର ଦେଖି ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଦୁଃଖୀରାମଙ୍କ ବାମ ଗୋଡ଼ରେ ଗଭୀର କ୍ଷତ ହୋଇଥିବା ସହ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାକୁ ଅଧିକ ଚିକିତ୍ସା ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। Bureau report, KD news Odia.